ହ୍ୟାଲୋ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ମୁଇଁ ବି ଭଲସେ ଅଛେଁ। ମୁଇଁ ତୁଲସା ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁଲସା ସମ୍ବଲପୁରୀ ବ୍ଲଗ୍ ନିକେ। ତ ଆସନ୍ ଦେଖମା ଦମୋହର ଝୁରି ବଜାର ଆଜ୍ ମୁଇଁ ଆପଣମାନକେ ଦେଖାମି। ଏଇଟା ଅଛୁ ଆମେ ବାଟେ ଆଉ ତୁନ୍ ଶାଗ ନେଇ ଯାଇଥିଲି ନ ମୁଇଁ। ତୁନ୍ ଶାଗ ଅଲଗ ବି ବସ୍ସି ଆଉ ଇଆଡ଼େ ଦାଏଲ୍ ଆଉ ଚିପ୍ସ, ସବୁ ପ୍ରକାରର ଦାଏଲ୍ ମସଲା ଗୁଟେ ଜାଗାରେ ଅଲଗ ବି ବସ୍ସି। ଠେଲାରେ ଦେଖିପାରୁଥିବେ ଆପଣମାନେ। ଏଇଟା ଅମୃତମଡ଼ା ଇନ କେଡ଼େ କେଡ଼େଟା ଯେ ଦେଖୁନ୍, ଆଉ ଲାଲ ଲାଲ ଦିଶସି ଭିତର। ଆମର ଆଡ଼ର ବାଗିର ସେ ଦେଶୀ ଅମୃତମଡ଼ା ବାଗିର ହଳଦିଆ ନି ଦିଶେ ଯେ ମୁଇଁ କେଭେ ନେଇକିରି ନି ଖାଇବାର୍ ତେଲ୍ ମତେ ଅନ୍ୟ ଲାଗେ। ଆଉ ପୁରା ପାଚି ଯାଇଥିସି ସେ ଅମୃତମଡ଼ା, କାଟିକିରି ଅଧା ଥୁଇଥିସନ୍ ଯେ ଦେଖିଛେଁ ମୁଇଁ। ଏଇଟା ଦେଖୁନ୍ ବସ୍ତା ମାନକେ ଏଇଟା ସବୁ ପ୍ରକାରର ଇନର୍ ଦାଏଲ୍ ମିଲିଯିବା। ତାରପରେ ଚନା, ନାକି ଚନା ନେବେ, ତାରପରେ ସେ କାବୁଲି ଚନା ନେବେ, ଆଉ ସେ କଲା ଚନା, ତିଆସି ଚନା, କାଁ କାଣା ବୋଲସନ୍ ଯେ ସବୁ ଚନା, ସବୁ ପ୍ରକାରର ଚନା ଇନ ମିଲିଯାଏସି। ମୁଗ୍, ମୁସ୍ରି, ରାହେଡ଼ ତ ତିନି ଚାରି ପ୍ରକାରର ଇନ ଦେଖବାର୍କେ ମିଲିଯାଏସି। ଏଇଟା ଦେଖୁନ୍ କପ୍ ଆଉ ଘରର୍ ଖୁରିକିନା ସାମାନ ଆଉ ବି କାଁ କାଣା ଏଇଟା ବସିଛେ ସାଇଡ୍ ଥି। ଏଇଟା ଗଲି ବାଗିର ଯାଇଛେ, ଆମେ ଏଇଟା ଇନୁ ଯାଉଛୁଁ। ସିଆଡ଼େ ଦାଏଲ୍ ବସ୍ସି, ଭିତରେ ବି ତୁନ୍ ଶାଗ୍ ବି ବସ୍ସି, ହେନ୍ତା ନାଇଁସି କି ଦାଏଲ୍ ମସଲା ଖାଲି ବସ୍ସି। ଦେଖୁନ୍ ବସ୍ତା ମାନକେ ନଲି, ଚିପ୍ସ, ହଳଦୀ, ମସଲା ସବୁ ଜିନିଷ୍ ପାଇଯିବେ ଇନ। ଆଜ୍ ଟିକେ ଭିଡ଼ ଥିଲେ ଏଇ ବଜାରେ, ନାଇଁ ତ ପ୍ରାୟ ଟିକେ ଖାଲି ରହେସି, ଆଜ୍ ବନେ ଭିଡ଼ ଥିଲେ। ଆଉ ଦମୋହର ଭାଁରେ ବଜାର, ଯେନ୍ ଆଡ଼େ ଯିବେ ପୁରା ବଜାର ବଜାର ବଜାର। ସନ୍ଧ୍ୟା ଟାଇମ୍ରେ ତ ବେଶୀ ବସ୍ସି ସକାଳନୁ। ଏଇଟା ଆମେ ଦାଏଲ୍ ନେବାର୍ ଲାଗି ଆଇଲୁ, ମୁଗ୍ ମୁସ୍ରି ଦାଏଲ୍। କେତେ ପ୍ରକାରର ଦାଏଲ୍ ଆପଣମାନେ ଦେଖିପାରୁଥିବେ। ଦେଖୁନ୍ ରାହେଡ଼ ଦାଏଲ୍, ତିନି ଚାରି ପ୍ରକାରର ରାହେଡ଼ ଦାଏଲ୍ ଅଛେ, ଚନା ଦାଏଲ୍ ଅଛେ, ବିରି ଦାଏଲ୍ ଅଛେ, ଚୁକା ବାଲା ବିରି ଦାଏଲ୍, ଫିର୍ ବିନା ଚୁକା ବାଲା ବିରି ଦାଏଲ୍, ଚନା, ଚିନି, ଚାହାପତି, ଚିପ୍ସ, ନଲି ଇନ ସବୁ ମିଲିଯିବା। ତ ମୁଇଁ ବିନା ଛିଲକା ବାଲା ସେ ମୁଗ୍ ଦାଏଲ୍ ନେଲି ଆଉ ମୁସ୍ରି ଦାଏଲ୍ ନେଲି ମିକ୍ସ କରିକରି ଅଧା ଅଧା କିଲୋ, 1 କିଲୋ। ଆଉ ଇଟା ଦେଖୁନ୍, ମୁଇଁ ଆପଣମାନକେ ଦେଖାମି ଦମୋହର ଝୁରି ବଜାର। ବହୁତ ଗନ୍ସି, ଯେଇ ନି ହୁଏ, ବାକି ମୁଇଁ ଯାଇଥିଲି ନାକ ବନ୍ଦ କରିକିରି ଆଉ ସୁଟିଂ କରବାର୍ ଲାଗି ହିଁ ଯାଇଥିଲି। ଦେଖିବେ ଶୁଖା ଝୁରିଟାନୁ ବି ଶୁଖେଇକିରି ସେ ଝୁରିକେ କି ଝୁଲି କରି ପୁଆଲ ଥି ଯେ ମତେ ତ ଝୁଲା ବାଗିର୍ ଲାଗଲା, ଝୁଲି କରି ବସେଇଥିଲେ ବାଗିର୍ ଲାଗୁଛେ। ଏଇଟା ବାଟେ କାଟୁଛନ୍, କୁକୁଡ଼ା କାଟୁଛନ୍ ଆଉ ଉପରେ ଉପର ଭଲିଆ ଅଛେ, ଏନ୍ତା ପଡ଼ିଆ ଭଲିଆ ଅଛେ ଯେ ସେନ ଝୁରି ଚିଙ୍ଗରି, ଶୁଖା ଝୁରି, ତାରପରେ ଚିଙ୍ଗରି ସବୁ ବସ୍ସି। ଏଇଟା ଝୁରି ବଜାରେ ଏଇଟା ଦମୋହର ଦେଖୁନ୍। ଆଦେ ଦେଖୁନ୍ ଶୁଖେଇ ଶୁଖେଇ ପିସ୍ ପିସ୍ କରି ଝୁରି କଟା ହେଇକିରି ସେଟା ବି ଝୁଲା ହେଇଛେ କି ଝୁଲିଛନ୍ କି ପୁଡ଼େଇଛନ୍ ଯେ। ଆଉ ସବୁ ବଇଁରି ଝୁରି, ଏଇଟା କେଁ କେଁ ଝୁରି ଯେ ଇନର୍ଟା ଏ, ମୁଇଁ ତ ନାଇଁ ଜାନେ ହେତେ। ମତେ ତ ଝୁଲା ବାଗିର୍ ଦିଶୁଥିଲା, ଶୁଖାଲା ବାଗିର୍ ନାଇଁ ଦିଶୁଥାଇ, ଗୋଟା ଗୋଟା ଦିଶୁଛି ପୁରା ଅଛେ, ଦେଖିପାରୁଥିବେ ଦେଖୁନ୍। ଆଉ ଆମର୍ ଆଡ଼େ ଭାକୁର୍ ଝୁରି, ରୁହି ଝୁରି ବୋଲସୁଁ, ଇନ ଅଲଗା କାଁ କାଣା କହେସନ୍ ହେଟାକେ ମୁଇଁ ତ ନାଇଁ ଜାନେ। ରୁହି ଝୁରିକେ ରୁହୁ ଝୁରି ବୋଲସନ୍ ଆଉ ଭାକୁର୍କେ କାଣା କହେସନ୍ ନାଇଁ ଜାନି, ଅଲଗା କିଛି କହୁଥିଲେ। ଦେଖୁନ୍ କେତେ ପ୍ରକାରର ଝୁରି ନେବେ ପୁରା, କେତେ ବଡ଼ ବଡ଼ଟା। ଏଇଟା ତ ଗୁଟେ ଅଧା ବିକି ସାରିଥିଲା ନ, ମୁଡ୍ ରଖିଥିଲା ଅଧା ଲାଇନ୍ ଆଡ଼େ ଯେଟା ପଚରଉଥିଲୁ। ଆଉ ଯେନ ଯେନ୍ତା ଦାମ୍, କିଏ 300 କହୁଥିଲା କେଜି, ତ କିଏ 400, କିଏ 250, କିଏ 280। ଏଇଟା ଦେଖୁନ୍ ଇହାଦେ ପିଲା ଗୁଟେ ଆଣଲା ପୁରା ତାଜା ତାଜା, କେତେ ବଡ଼ ବଡ଼ ଅଛେ। ଆଉ ଆଗରୁ ଗୁଟେ ଅଛେ ଝୁରି, ଦେଖିପାରୁଥିବେ ଆପଣମାନେ, ତାର ସେ ଖତା କେତେଟେ ଅଛେ ଝୁରିର ପେଟ ଥି। ଦେଖୁନ୍ କେତେ ବଡ଼ ଅଛେ, କେତେ ବଡ଼ ବଡ଼, ଗୁଟେ ଗୁଟେ 2-2 କିଲୋ, 3-3 କିଲୋ, ହଁ ହେନ୍ତା ଥିବା। ଭିଡ଼ିଓରେ ଛୋଟ ଦିଶୁଛେ, ନାଇଁ ତ 3 କିଲୋ 4 କିଲୋ ଲେଖା, ବହୁତ ବଡ଼ ବଡ଼ ଥିଲା। ଆଉ ଏଇଟା ଦେଖୁନ୍ ସେ ଶୁଖୁଆ ହେସି ଝୁରି ଭଲିଆ ଦିଶୁଛେ, ପୁରା ଚିକନ ଚିକନ ଅଛେ। ଆଉ ଏଇଟା ତ ରୁହି ଝୁରି ବାଗିର୍ ଦିଶୁଛେ। ଆଉ ମାଗୁର ଝୁରି ଦେଖୁନ୍ ପୁରା ଜିନ୍ଦାଟା ହେଟା ଟୋକରି ଥି ହେଟା ଅଛେ ଯେ ମୁଇଁ ଉଠେଇ ପକାଲି, ପୁରା ଜିଇଁଥିଲେ। ଗୁଟେ ତ ଡେଗି ଦେଇଥିଲା ବାହାରକେ ଯେ ମୁଇଁ ଉଠେଇ ପକାଲି। ଜିଇଁଲାଟା ପୁରା ଜିନ୍ଦାଟା ମାନେ। ଦେଖୁନ୍ ଯେନ୍ ସାଇଜ୍ର ଝୁରି ନେବେ, ମୁଡ୍ କେତେ ଗଦା ହେଇଛେ, କାଟି କାଟି କେତେ ବିକଲାନ। ଇନୁ ଆମେ ଏଇଟା କେତେ କେଜେ ତ ନେଇ 3 ପା ଆନଲୁ।
ପତଲା ପତଲା କରି କାଟିକରି ଖାଇବାର୍, ମୁଇଁ ଛାନିକରି ଖାଇବାର୍ ଲାଗି ପତଲା ପତଲା କଟେଇ ବଏଲୁ। ତାପରେ ତ ତୁନ୍ ରାନ୍ଧଲେ ନାଇଁ ଖାନ୍, ହେଥିର୍ ଲାଗି ହେନ୍ତା ପତଲା ପତଲା କଟେଇ ବଏଲି। ଇନିକେ ବି ହେତେ ଲେଡ଼ିସ୍ ନାଇଁ ଆସନ୍, ହେନ୍ତେ ଲେଡ଼ିସ୍ ଆଏସନ୍। ତ ମୁଇଁ ଭିଡ଼ିଓ କରବାର୍ ଲାଗି ଯାଇଥିଲି, ସେଟା ବି କେନ୍ତା ଦେଖୁଥାନ୍। ଆଉ ଅଗଲିଆ ଜାଗା ଯିବେ, ଏନ୍ତା ଭିଡ଼ିଓ କରବେ ବେଲେ ଲୋକ୍ କାଣା କରୁଛେ କେନ୍ତା ବୋଲିକରି ନାଇଁ ଭାବସନ୍ କେଁ, ଯେନ ବି ହଉ। ଇନ ନେଲୁ ଆମେ ଝୁରି ତିନ୍ ପା। ମାଗୁର ଝୁରି ଦେଖୁନ୍ କେନ୍ତା ଦିଶୁଛନ୍ ପୁରା। ଏଟା ହଉଛେ ଦମୋହର ଝୁରି ବଜାର। ନାଇଁ କହନ, ଏତେ ଜୋର୍ ଗନ୍ସି ଯେ ମୁଇଁ ତ ନାକ୍ ବନ୍ଦ କରିକିରି ଯାଇଥିଲି। ଝୁରି ନେଲୁ ତିନ୍ ପା ଆଉ ଆମେ ଏଇଟା ବାହାରି ଆସୁଛୁଁ। ରାସ୍ତାରେ ଦେଖୁନ୍, କୁକୁଡ଼ା ମାନେ କାଟୁଛନ୍ ସାଇଡ୍ ସାଇଡ୍ ଥି। ପଲେଇ ଆସିଲୁ ଆମେ ଝୁରି ନେଇକରି। ତୁନ୍ ଶାଗ୍ ଆଗରୁ ନେଇ ଯାଇଥିଲୁ ନ ସକାଲର୍ ଲାଗି, ଇହାଦେ ଏଇଟା ଖାଇବାର୍ ଲାଗି ଝୁରି ଆନଲୁ। ଆମେ ଯାଇଥିଲୁ ଚିଙ୍ଗରି ଆନବାର୍ ଲାଗି, ବାକି ହେତେ ଭଲଟା ନାଇଁ ଥାଇ ଚିଙ୍ଗରି, ଟିକେ ବଡ଼ ବଡ଼ଟା ଥିଲା ଯେ ବଡ଼ ବଡ଼ଟା ରାନ୍ଧିକିରି ଖାଇଲେ ଅନ୍ୟ ଲାଗେ ଯେ ମୁଇଁ ନାଇଁ କହିଲି। ନାଇଁ ତ ଚିଙ୍ଗରି ବି କଞ୍ଚାଟା ମିଲିଯାଏସି ଇନ। ହେଇ 400 ଲେଖା ଏନ କେଜି, ବାକି ହେନ୍ତା ନାଇଁ ସେ କି କମ୍ ଥି ମିଲସି। ତ ପଲେଇ ଆଇଲୁ ଆମେ ଘର୍ ଏଇଟା ଝୁରି ନେଇକରି। ଆଉ ଧୁଇଦେଲି ମୁଇଁ ଝୁରିକେ ଏଇଟା, ଆଉ ହଳଦୀ, ଲାଲ ମିର୍ଚ ଗୁଣ୍ଡ ପାଉଡ଼ର, ନୁନ୍ ଦେଇକରି ଆଉ ଲେମ୍ବୁ ଟିକେ ଦେଲେ ବଢ଼ିଆ ଲାଗ୍ସି। ହେଥିର୍ ଲାଗି ମୁଇଁ ଲେମ୍ବୁ, ହଳଦୀ, ନୁନ୍ ଆଉ ଗୁଣ୍ଡ ମିର୍ଚ ଦେଇକରି ସାନି ଦେଲି। ଆଉ ଛାନିକିରି ଖାଏସୁଁ ନ, ତୁନ୍ ତ ରାନ୍ଧେନେ ତାପରେ ଖାନ୍ନି, ହେନ୍ତା ଛାନି ଦେଲେ ହେତ୍କି ଖାଇଦେସୁଁ। ଲେମ୍ବୁ ଟିକେ ଦେଇଦେଲି ଏଇଟା। ଆଉ ଏନ୍ତା ଛାନିକିରି ଖାଇଲେ, ନୁନ୍, ହଳଦୀ, ଲେମ୍ବୁ ଦେଇକିରି ଛାନିକିରି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ ପୁରା କଡ଼କଡ଼ା କରି ଛାନି ଦେସି ଆଉ ଆମେ ଖାଇଦେସୁଁ। ହେନ୍ତା ରାନ୍ଧିକିରି ତୁନ୍ ନାଇଁ ଖାଉଁ। ଆଉ ଯେଭେ ବି ମତେ ଖାଇବାର୍ ଥିସି ରାନ୍ଧିକିରି, ମୁଇଁ ମୋର୍ ଲାଗି ଦୁଇ ତିନ୍ ପିସ୍ ରାନ୍ଧିକିରି ଖାଏସି, ଆଉ ତାପରେ ହେନ୍ତା ଛାନି ଦେଲେ ଖାଏସନ୍। ଦେଖୁନ୍, ସବୁ ପାଉଡ଼ର ମାନେ ଏଟା ମିକ୍ସ କରିଦେଲି ମୁଇଁ ଆଉ ଛାନିଦେମି। ଆଉ ଛାନି ସାରିଲା ପରେ ବି ଉପରେ ଏନ୍ତା ଲେମ୍ବୁ ଚିପିକିରି ଖାଇବେ, ବହୁତ ବଢ଼ିଆ ଲାଗ୍ସି ଝୁରି। ଏଇଟା ଆମେ ଫିରଲୁ ବେଲେ କେତେ ହେଇଥିଲା ନା, 7, ହଁ, 6:30, 7 ବଜେ ଆମେ ଫିରଲୁ। ଏଇଟା ରାତି ଏ। ଏଇଟା ବି ଆମେ ଯେନ୍ଟା ଆନଲୁ ବହୁତ ବଡ଼ ଥିଲା। ଏଇ ମାଛ ବି ବହୁତ ବଡ଼ ବଡ଼ ପିସ୍ ଥିଲା। ଆଉ ବଡ଼ ବଡ଼ ପିସ୍ କରବେ ବେଲେ ନୁନ୍, ହଳଦୀ, ନୁନ୍ ମିର୍ଚା ଟିକେ ନାଇଁ ଭେଦେ, ହେଥିର୍ ଲାଗି ପତଲା ପତଲା ମୁଇଁ କଟେଇ ବୋଲିଥିଲି। ବହୁତ ବଡ଼ ବଡ଼ କାଟି ଦେଇଥିଲା। ନାଇଁ ତ ପତଲା ପତଲା କଲେ ହିଁ ଜଲ୍ଦି ଟିକେ କଡ଼କଡ଼ା ହେସି ଆଉ କଞ୍ଚା କଞ୍ଚା ବାଗି ନାଇଁ ଲାଗେ, ପୁରା ଶୁଖି ଯାଏସି। ଥୁଇଦେଲି ମୁଇଁ, 5-10 ମିନିଟ୍ ଛାଡ଼ିଦେଲି। ହେଟା ସାନି କରି ଦେଖୁନ୍ ପକେଇଦେଲି ତେଲେ। ଗୁଟେ ଗୁଟେ ଛାଡ଼ଲେ ହିଁ ଠିକ୍ ହେସି, ଜଲ୍ଦି ଜଲ୍ଦି ହେସି, ଲାଲ୍ ଲାଲ୍ ହେସି। ଦୁଇ ତିନିଟା ଛାଡ଼ିଦେଲେ ଲେଟ୍ ଲାଗ୍ସି, ହେଥିର୍ ଲାଗି ମୁଇଁ ଗୁଟେ ଗୁଟେ ଛାନିକରି ଜଲ୍ଦି ଜଲ୍ଦି ଅଲଗେଇ ଦେସି।
ହେନ୍ତା ଟିକେ ଦେଖ ଉପରକୁ।
ଆଉ ତାପରେ ତ ଝୁରି ଖାଇବେ ବେଲେ ବି ପେପ୍ସି ଥି ଖାଏସନ୍ ବୁଆ, ପେପ୍ସି ପିଇ ପିଇ।
ହୁଁ। ଗୋଟେ ଗୋଟେ ବାସ୍ ବାସ୍ ବାସ୍।
ତ ଆପଣମାନେ ଦେଖିଲେ ଏକଦମ ଝୁରି ବଜାର। ତ ଏନ୍ତା ନୂଆ ନୂଆ ଭିଡ଼ିଓ ମୁଇଁ ଆପଣମାନଙ୍କ ନିକେ ନେଇକରି ଆସ୍ମି। ତ କିଏ ଯଦି ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ଆଉ ସାଙ୍ଗମାନଙ୍କର୍ ସାଙ୍ଗେ ସେୟାର କରୁନ୍, ଯେନ୍ଟାକି ଦେଖିଲେ ମୋତେ ଲୋକ୍ ଦେଖୁଛନ୍, ମୋର୍ ଭିଡ଼ିଓକେ ପସନ୍ଦ କରୁଛନ୍ ବୋଲି ଭଲ୍ ଲାଗ୍ସି ନିଜକେ। ଯେତେ ପାରୁଛନ୍ ଜ୍ୟାଦା ସେ ଜ୍ୟାଦା ଲୋକନିକେ ସେୟାର କରୁନ୍ ଆଉ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ଦେଖୁନ୍, ହେଇଗଲାନ ମୋର୍ ଝୁରି, ଛାନିଦେଲିନ ଚାର୍ ପାଞ୍ଚଟା। ଏଇଟା ଗୁଟେ ଗୁଟେ ଇଆଡ଼େ ଛାନତେଲ୍ ଯାଉଥିଲି, ଖାଇତେଲ୍ ଯାଉଥିଲେ। ତ ଠିକ୍ ଅଛି, ଫେର୍ ଭିଡ଼ିଓକେ ଇନ ସାରୁଛେ ମୁଇଁ। କିଏ ଯଦି ବି ନୂଆ ଯୋଡ଼ିଛନ୍ ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରିଦଉନ୍, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦଉନ୍। ଭିଡ଼ିଓକେ ଇନ ସାର୍ମା, ଆଉ ଘେ ଜୁହାର।